ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଚାଲିଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଜୋର ଧରିଛି ରାଜନୀତି। ବାରମ୍ବାର ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏପଟେ ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନ ବିଜେପିକୁ କଡ଼ା ଜବାବ ଦେଇଛନ୍ତି।
उनको आराम चाहिए, काफी लंबे समय उन्होंने राज किया।
I am in very good health and I've been campaigning.
People of Odisha will not appreciate this kind of demeaning of a chief minister.
14ରେ ଏହି ପ୍ରସଙ୍ଗ ଆସିଥିଲା, 19ରେ ବି ଆସିଥିଲା, 24ରେ ବି ବୁଲି ବୁଲି ସେହି ପ୍ରସଙ୍ଗ ଆସିଲା, ଯାହାର ଜବାବ ନିଜେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିରୋଧୀ ଏକାଧିକବାର ପ୍ରଶ୍ନ ଉଠାଇଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁହଁ ଖୋଲିଛନ୍ତି ନବୀନ, କହିଛନ୍ତି ବିଜେପି ନେତାମାନେ ବହୁତ ମିଛ କହୁଛନ୍ତି। ମୋର ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। ମାସେ ଧରି ରାଜ୍ୟସାରା ମୁଁ ପ୍ରଚାର ଜାରି ରଖିଛି। ମିଛର ଗୋଟେ ସୀମା ଅଛି ବୋଲି ସିଧା ବିଜେପିକୁ ଆକ୍ଷେପ କରି ନବୀନ କହିଛନ୍ତି।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state. Thank you.
ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବିରୋଧୀ ବିଜେପି ପକ୍ଷରୁ ସିଧାସଳଖ ଆକ୍ଷେପ କରାଯାଇ ନଥିଲେ ମଧ୍ୟ ବୁଲେଇ ବଙ୍କେଇ ଏହି ପ୍ରସଙ୍ଗକୁ ଦଳର ଅନେକ ବରିଷ୍ଠ ନେତା ସାମ୍ନାକୁ ଆଣିଛନ୍ତି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ବାରମ୍ବାର ସଭାମଞ୍ଚରେ କହିଛନ୍ତି, ବର୍ତ୍ତମାନ ନବୀନ ବାବୁଙ୍କର ବିଶ୍ରାମ ନେବାର ସମୟ ଆସିଛି। ଏପରିକି ଦଳର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ନବୀନଙ୍କ ଏଆଇ ଭିଡିଓ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିଡିଓ ବନାଯାଇ ପ୍ରଚାର କରାଯାଉଥିବାର ଅଭିଯୋଗ ଆଣିଥିଲେ। ଏହା ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟ ଆଡ଼କୁ ଇଙ୍ଗିତ କରୁଥିଲା। ସେପଟେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ କହିଛନ୍ତି, ଯେଉଁ କଥାର କିଛି ବାସ୍ତବତା ନାହିଁ ତାହା ଉପରେ କହିବା ଅପେକ୍ଷା କିଛି ନୂଆ ଆଇଡିଆ ଆଣୁ ବିଜେପି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, ଏଭଳି କଥା ଦୁର୍ଭାଗ୍ୟଜନକ। ଏହା ବିଲୋ ଦ ବେଲ୍ଟ ଆଟାକ୍ ବୋଲି ପାଣ୍ଡିଆନ କହିଛନ୍ତି।
चाहता हूं कि आज आवश्यकता है, बीजू जी को आराम चाहिए, उनको आराम दो। बोलो, उनको आराम दोगे ना? उनको आराम दो। वो उनको आराम चाहिए, काफी लंबे समय उन्होंने राज किया। और जो बाहर के हैं उनको बाहर भेजो।
ଗତକାଲି 2 ଦିନରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ ଦେଇକି ଅଭଦ୍ର ଭାଷାରେ କହୁଛନ୍ତି ନବୀନ ବାବୁ ଘରରୁ ବାହାରୁ ନାହାନ୍ତି। ଆପଣଙ୍କ ସାମନେ ନବୀନ ବାବୁ ଅଛନ୍ତି କି? ଅଛନ୍ତି। ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଲେ କି? ଆପଣମାନେ ଉତ୍ତର ଦେଲେ କି? ଆଉ କଣ କହିବା ଏଟାକୁ? ଏତେ ମିଛ କଥା କହିବାର ଗୋଟେ ସୀମା ନାହିଁ ବିଜେପିର। ନବୀନ ବାବୁ ଘରରୁ ବାହାରୁ ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ବୋଲିକି ଅପପ୍ରଚାର କରୁଛନ୍ତି, ମିଛ କଥା କହୁଛନ୍ତି। ଏତେ ବଡ ମହାନ ଜନନାୟକ ଅସମ୍ମାନ ଦଉଛନ୍ତି। ଏମିତି ଲୋକ ଆପଣ ଉତ୍ତର ଦେବେ ତ? 1 ତାରିଖରେ ଉତ୍ତର ଦେବେ?
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏବେ ରାଜନୀତି ଜୋର ଧରିଛି। Bureau report, news 7।